Good morning dear friends. ଦେଖୁନ୍, ଏଇଟା ସକାଳ ଟାଇମ୍ ଏ। ସକାଳେ ଏଇଟା ବିରି ବରା କରବାର୍ ଅଛି। ହେଥିର୍ଲାଗି ଏଇଟା ଉଇଲ୍ ଗୁଡ଼ା ଚପ୍ କରିଥିଲି ଚପର୍ରେ। ଆଉ ଫେର୍ ଏଥିରେ ନୁନ୍ ଟିକେ, ମିର୍ଚା, ଧନିଆ ପତର୍ ଆଉ ସୁଢ଼ା ଟିକେ ଏତ୍କି ନ ଦେଇଛେଁ। ଆଉ ଇହାଦେ ଏଇଟାକେ ମିଶେଇ ଦେଇକରି ମୁଇଁ ବରାଟା ଛାନିଦେମି। ହେତ୍କି ଦେଲି ଆଉ ଏଇଟା ସବୁ ଭଲ୍ କରି ମିଶେଇ ଦେଲି ଆଉ ଇହାଦେ ଏଇଟା ଛାନ୍ମି। ଆଉ ତେଲ୍ ଦେଖୁନ୍ ବସେଇ ଦେଇଛେଁ ଇହାଦେ ଇଣ୍ଡକ୍ସନ୍ରେ। ପାଏନ୍ ଟିକେ ଇଟା ଆନ୍ଲି, ପାଏନ୍ ହାତ୍ ହେଇକରି ଏଇଟାକେ ଇହାଦେ ଛାନି ଦଉଛେଁ। ବିରି ବରାର ସେପ୍ ଟିକେ ହେତେ ମୋର୍ ହାତେ ଭଲ୍ କରି ବି ନି ଆସେ। ବହୁତ୍ ଥର୍ କଲିନ, ବାକି ନିକେ ପୁରା ପରଫେକ୍ଟ ନି ହୁଏ। ହେସି ହେନ୍ତା ଇଆଡ଼ୁ ସିଆଡ଼ୁ କରି ହେସି, ପୁରା ପରଫେକ୍ଟ ନି ହୁଏ। ଯେନ୍ତା ହୋଟେଲ୍ ବାଲେ କରସନ୍ ନିକେ, ହେନ୍ତା ହିସାବେ ସେପ୍ଟା ନି ଆସେ ମୋର୍। ବହୁତ୍ ଥର୍ ଟ୍ରାଏ କରିଛେଁ, ବାକି ନି ହୁଏ କେନ୍ତା କରିଛେ। ଏଇଟା ମୁଇଁ ପିସେଇ ଆନିଥିଲି, ଆହୁରି ପାଖେ ଯେନ୍ ରହେସନ୍ ସେନୁ ଏଖା ପିସେଇ ଆନିଥିଲି ନ ଏଇଟା। ଆଉ ଇହାଦେ ଏଇଟା ସକାଳ ବେଲି ବିରି ବରା ମୁଇଁ ବନେଇ ଦଉଛେଁ। ତେଲ୍ ବି ଟିକେ କମ୍ ଅଛେ, ଦେଖୁଥିବେ, ତେଲ୍ ସରିଯାଇଥିଲା ମୋର୍ ସୋର୍ନି। ଆଉ କମ୍ ଅଛେ ତେଲ୍ ବେଲେ ହେତ୍କି ଥି ଆଡ଼ଜଷ୍ଟ କରିଦେସିନ, ପଛେ ଘିନି ଯିମି ନ ବୋଇଲି। ଆଉ ଏତ୍କି କମ୍ ଥି ଏଇଟା ଏଖା ଆଡ଼ଜଷ୍ଟ କରିଦଉଛେନ। ଦେଖୁନ୍, ମୋର୍ ଫାଷ୍ଟ ଘନାର ବିରି ବରା କେନ୍ତା ହେଇଛେ ଯେ। ଅଲଗା ଅଲଗା ସେପ୍ ନେସିନ। ପହେଲା ଘନାଟା ଯେନ୍ତା ଆଉ ଟିକେ ଜହ ବିଗିଡ଼ିସି, ବାକି ଟିକେ ପଛେ ଭଲ୍ ହେସି। ଦେଖୁନ୍, ସେପ୍ ମାନେ ପୁରା କେତେ ଅଲଗା ଅଲଗା ହେଇଛେ। ଆଉ ଦୁଇ ନମ୍ବର୍ ଥରଟା କେନ୍ତା ହେବା ଯେ ଦେଖୁନ୍। ତାର ଦୁଇ ନମ୍ବର୍ ଥର ଟିକେ ତାର୍ନୁ ଭଲ୍ ହେସି। ପହେଲା ଯେନ୍ ଘନା ନିକେ ସବୁବେଲେ ମୋର୍ ଖରାପ୍ ହେସି। ବହୁତ୍ ଚେଷ୍ଟା କରୁଛେଁ ସେ ପୁରା ଠିକ୍ ହିସାବେ ସେପ୍ ଦେବାର୍ ଲାଗି ନିକେ, ବାକି ନିକେ ନି ହୁଏ କେନ୍ ହେଲେ ଯେ। ଦେଖୁନ୍, ଇଟା ଦୁଇ ନମ୍ବର୍ ଘନାର ବିରି ବରା। ଇହାଦେ ଟିକେ କର୍ ବାଟ୍କେ ଆସିଛେ ବିରି ବରା ଦେଖୁନ୍। ବିରି ବରା ସାଙ୍ଗେ ଖାଇବାର୍ ଲାଗି ଇଟା ଦେଖୁନ୍, ଚଟନି ବି ମୁଇଁ ବାଟିଥିଲି। ଚନା ଝୋଲ୍ ତ ନି କରି, ଚଟନି ଥି ଏକା ଖାଏମୁନ।
କାଟିବା।
ଗୁଡ୍ ମର୍ଣ୍ଣିଂ ଡିଅର୍ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜକା ଶନିବାର ହେଇଗଲାନ, ଆଜି ତ ଆଇଁଷ ବିଷୟ ଚଲେନି, ଆଜି ସାଧା ସାଧାରଣ। ବହୁତ ଦିନ ପରେ ଦେଖୁନ୍, ଏଟା ଆଜ୍ଞା ଛତି ଆନିଛନ୍, ଛତି ବହୁତ ଦିନ ପରେ। ତାଙ୍କର ଫେଭରାଇଟ୍। ମୋତେ ତ ଏତେ ପସନ୍ଦ ନାଇଁ ଲାଗେ, ହେନ୍ତା ଟିକେ ଟିକେ ଖାଏସି, ବାକି ଛୁଆମାନେ ଖାଏସନ୍, ଆଜ୍ଞା ପସନ୍ଦ କରସନ୍। ଆଉ ଆଜକା ଆଜ୍ଞା ଛତି ରାନ୍ଧବେ, ତାଙ୍କର ହାତର ଛତି ମାନେ ଗୋଟେ ଅଲଗା ଲାଗ୍ସି। ଇ ଛତି ଯେନ୍ ରାନ୍ଧସନ୍ ତାମାନେ ନିକେ ତାର୍ ଗୋଟେ ଅଲଗା ଟେଷ୍ଟ ଲାଗ୍ସି। ମୁଇଁ ହେଥିଲାଗି ଆଜକା ଆଜ୍ଞାଙ୍କୁ ରାନ୍ଧବ ବୋଲିକିରି ଏଇଟା କହିଛେ। ସେ ନିଜେ ଏଇଟା କାଟି କୁଟା ସାରିଲେନ ଦେଖୁନ୍। ମୋତେ ତ ଲେଟ୍ ହେଇଗଲା ବୋଲେ ସେ ବାବୁ ଆସିଲା ସମ୍ବଲପୁରରୁ, ତାର୍ କପଡ଼ା ଲତା ବହୁତ ଥିଲା, ସେଟା କାଚଲି, ବହୁତଟେ ମଇଲା ହେଇଥିଲା। ହଷ୍ଟେଲରୁ ଆସିଲେ ତ ଜାଣୁଥିବେ କେତେ ମଇଲା ହେଇଥିସି କପଡ଼ା ଲତା। ତାର୍ ସବୁ କପଡ଼ା ଲତା କାଚିଲା ବେଳକେ ମୋତେ କମ୍ ସେ କମ୍ ପୁରା 9:30 ବାଜିଗଲା। ଆଉ ତାପରେ ଖାନା ପିନା କଲିନ, ହେଇଗଲାନ। ଇହାଦେ 11 କି 10 ମିନିଟ୍ ଅଛି। ଭାତଟା ବସେଇ ଦେଇଛେଁ ବେଲେ ଆଜ୍ଞାଙ୍କୁ ଛତି କାଟିଦିଅ ବୋଇଲି। ତାପରେ ଏଇଟା ଦେଖୁନ୍, କାଟି ସାରିଲିନ ଛତି, ଏଟାକେ ଭାଜବେ ଆଜ୍ଞା। ଆଉ ଫେର୍ ଏଇଟା ବାଇଗଣ କାଟବାର୍ ଲାଗି ମୁଇଁ ଆନିଥିଲି। ଦେଖୁନ୍, ବାଇଗଣକେ ବି ସନ୍ତୁଲି ଦେମି। ଏଇଟା ତାମାନେ କାଟୁଛନ୍ ଇହାଦେ। ଆର୍ କାଣା ସେ କହେମି, କହୁନ୍, ପଚରୁନ୍। କାଣା ପଚରାବେ ବୋଇଲେ ସେନେ କହିହେବା। ଆଉ ତାର୍ମାନେ ମୋର୍ ବ୍ଲଗ୍ ମାନେ କେନ୍ତା ଲାଗୁଛି ଯେ ପ୍ଲିଜ୍ କମେଣ୍ଟ କରବାର୍ ଲାଗି ବି ଟିକେ ନି ଭୁଲବେ, ଆଉ ଲାଇକ୍ କରବେ, ଆଉ ଫ୍ରେଣ୍ଡ ସର୍କିଲ୍ରେ ହେବା ବେଲେ ସେୟାର ବି କରିଦେବେ, ବେଲେ ଆହୁରି ବହୁତ ଜଣ ଜାନିପାରବେ ନା ଏନ୍ତା ବ୍ଲଗ୍ ମାନେ ଆସୁଛି ବୋଲି। ଆଉ କିଛି କିଛି ମତଲବ ତାମାନେ ମୁଇଁ ତ ଚେଷ୍ଟା କରୁଛେ ସବୁବେଲେ ନୂଆ ନୂଆ କିଛି ଦେବାର୍ ଲାଗି, ନୂଆ ନୂଆ କିଛି ଟ୍ରାଏ ବି କରୁଛେ ଆପଣମାନଙ୍କର ଲାଗି। ତାର୍ମାନେ ଯେତ୍କି ପାରୁଛେ ମୁଇଁ ଚେଷ୍ଟା କରୁଛେ କିଛି ନୂଆ ଜିନିଷ୍ ଆଉ ନୂଆ ତାର୍ମାନେ ଲୋକ୍ ଏବେର ଯୁଗେ ଯେନ୍ଟାକି ନୂଆ, ତାର୍ମାନେ ସମସ୍ତେ ନୂଆ ନୂଆ କିଛି ଜାନବାର୍ ଲାଗି ଚାହୁଁଛନ୍, ହେନ୍ତା ହିସାବେ ମୁଇଁ ଟ୍ରାଏ କରସି ସବୁ ଜିନିଷ୍। ବହୁତ ପରିଶ୍ରମ କରବାର୍ ଲାଗି ପଡ଼ୁଛି। ପ୍ଲିଜ୍ ସପୋର୍ଟ ଟିକେ ଟିକେ କରବେ, ଏତ୍କି ମୋର୍ ରିକ୍ୱେଷ୍ଟ। ଦେଖୁନ୍, ସୋରଷୋ ଆର୍ ମିର୍ଚା ଏଇଟା ଆଜ୍ଞା ଭାଜୁଛନ୍, ଛତି ରାନ୍ଧବେ ଇହାଦେ। ସ୍ପେସିଆଲ କୁକ୍। ତାରପରେ ଦେଖୁନ୍, ଉଇଲ୍ ପକଉଛନ୍। ମିର୍ଚା ଆଉ ସୋରଷୋକେ ଭାଜି ସାରିଲା ପରେ ଇହାଦେ ଉଇଲ୍କେ ଭାଜି ଦେବେ। ତାପରେ କାଣା କାଣା ଦେବେ ଯେ ତାର୍ ମାନେ ଆଗକେ ଭିଡ଼ିଓ ଦେଖୁନ୍ ଯେ ଜାନବେ। ଦେଖୁନ୍, ଉଇଲ୍ ଭଜା ଚାଲିଛେ ଇହାଦେ। ତାରପରେ କାଣା ପକାବେ ଯେ ଦେଖମା।
ଆଉ ଟିକେ ଭାଜି ହେଇଯାଉ। ତାରପରେ ଦେଖୁନ୍, ଇତାର ଉପରେ କାଣା ପଡୁଛେ ଯେ ପାତଲଘଣ୍ଟା। କେତେଟା କାଟିଛ ପାତଲଘଣ୍ଟା?
ଦୁଇଟା।
ଦୁଇଟା ପାତଲଘଣ୍ଟା। ଇହାଦେ ଏଇଟାକେ ଫେର୍ ଉଇଲ୍ ସାଙ୍ଗେ ଫ୍ରାଏ କରିଦେବେ। ଦେବ କେଁ ବୋଲିକରି। ଦେଖୁନ୍, ଚିନି କଢ଼ାକୁଢ଼ି ଚାଲିଛେ, ଚିନି ଟିକେ ବି ଦେବେ। ଦେଖୁନ୍, ଆଜ୍ଞାଙ୍କର ଟୁଇଷ୍ଟ ଏ, ଯେନ୍ ତାର୍ ମାନେ ଜାଣା ବି ରାନ୍ଧଲେ ଚିନି ଟିକେ ବ୍ୟବହାର କରବାରଟା ସିଓର ଏ। ବାକି ମୁଇଁ ଟିକେ ଚିନି ଦେବାର୍ ଲାଗି ପସନ୍ଦ ନି କରେ, ଆଜ୍ଞା ଟିକେ ଚିନି ଦେବାର୍ ଲାଗି ପସନ୍ଦ କରସନ୍। ହେତ୍କି ଖାଲି ଡିଫରେନ୍ସ ଏ। ପନିର ଛଡ଼ା ମୁଇଁ ଆର୍ କୌଣସି ଚିନି ଦେବାର୍ ଲାଗି ଟିକେ ପସନ୍ଦ ନି କରେ, କି ମଟନ୍ ରାନ୍ଧଲେ ତେଲରେ ଟିକେ ଦେସୁଁ। ବାକି ଆଜ୍ଞା ଯେନ୍ଟା ରାନ୍ଧବେ ଚିନି ଟିକେ ତାର୍ ମାନେ ଦେସନ୍। ତାରପରେ ଦେଖୁନ୍, ନମକ ଲଗଉଛନ୍ ଇହାଦେ। ତାରପରେ କାଣା ଦେବ? ଏଡଜଷ୍ଟ ଫ୍ୟାନ୍ ନି ଲଗେଇ, ଛିଙ୍କ ଆସୁଛେ। ଲଗେଇ ଦଉନ୍ ଏଡଜଷ୍ଟ ଫ୍ୟାନ୍ ଟିକେ। ଦେଖୁନ୍, ଉଇଲ୍ ଆଉ ପାତଲଘଣ୍ଟା ଭଜା ହେଇଗଲାନ। ଚିନି ନୁନ୍ ତ ଦେଇଥିଲେ ଦେଖାଲି। ତାରପରେ ଇହାଦେ ଦେଖୁନ୍, ଛତିଟା ଦେଇ ଦଉଛନ୍। ଦେଖୁନ୍। ବହୁତ ଦିନ ପରେ ଆମର୍ ଘରକେ ଛତିଟା ଆଇଛେ, ଆଜି ମସ୍ତ ଲାଗ୍ବା। ବାକି ମୁଇଁ ହେତେ ପସନ୍ଦ ନାଇଁ କରେ, ଆଜ୍ଞା ଦୁଇ ଛୁଆ ବହୁତ ପସନ୍ଦ କରସନ୍ ଖାଇବାର୍ ଲାଗି। ତାରପରେ ଦେଖୁନ୍, ଇହାଦେ ଏଇଟାକେ ଭାଜି ଦଉଛନ୍। ଦେଖୁନ୍, ମୁଇଁ ମଜା କରୁଛେଁ ନ ଏଇଟା। ଆଜ୍ଞା ତ ଆରାମସେ ରାନ୍ଧୁ, ମାନେ ତାକର୍ ବତରେ ତାମାନେ ରାନ୍ଧୁଛନ୍ ନ, ମୁଇଁ ଏଇଟା ଆରାମ ଫରମଉଛେଁ। ତାର ମୋର୍ ଡ୍ୟୁଟି ଯେନ୍ ଯେନ୍ଟା କରବାର୍ ଥିଲା ମୁଇଁ କରିସାରିଲି। ଆଉ ଇହାଦେ ଦେଖୁନ୍, ମାଜା ଏଇଟା ନେଇଛେଁ ଆଉ ପିଇମି। ହେନ୍ତା ବି ଖରାଥି ମତେ ଆଜ୍ଞା ତେଲ୍ ଘିନି ପଠେଇଥିଲେ। ଇହାଦେ ତେଲ୍ ଘିନଲି, ହଲ୍ଦି ଆନଲି ଆଉ ନୁନ୍ ଆନଲି। ଆଉ ଏଇଟା ଆଜ୍ଞା ରାନ୍ଧୁଛନ୍। ମୁଇଁ ରାନ୍ଧଲେ ଆଜ୍ଞା ଘିନି ଯାଏସନ୍, ଆଉ ଆଜ୍ଞା ରାନ୍ଧୁଛନ୍ ଯେ ମୁଇଁ ଘିନି କରି ଆଏସି। ଆଉ ଇହାଦେ ଫ୍ରୁଟି ଟିକେ ପିଇସି। ତାରପରେ ଦେଖୁନ୍, ଇହାଦେ ଯେ ହଲ୍ଦି ଦେଇଛନ୍। ଟିକେ ଭାଜି ହେଇସାରିଲା ପରେ ହଲ୍ଦି ଦେଇଛନ୍। ଏଥିରେ ତ ହେନ୍ତା ବି ପାଏନ୍ ବାହାରସି, ବଟ୍ ଟିକେ ଲେଟ୍ ଲାଗ୍ବା ତେଲ୍। ଇହାଦେ ଯେଟା ହଲ୍ଦି ଦେଇଛନ୍, ଦେଖୁନ୍। ଦେଖୁନ୍, ଚିଲି ସସ୍ଟା ଟିକେ କମ୍ ଅଛେ, ବେଲେ ଜବରଦସ୍ତି ହେଟାକେ ତାର ପିଟି ପିଟିକି ବାହାର କରବାର୍ ଲାଗି ପଡୁଛେ। ଦେଖୁନ୍, ଲାଷ୍ଟରେ ଇହାଦେ ଟମାଟୋ ସସ୍ ଦିଆ ହଉଛେ। ଟମାଟୋ ସସ୍ ଦିଆ ହେଇକରି ଆଉ ଟିକେ ବେଲ୍ ଫେର୍ ଏଟାକେ ଭାଜବାର ଅଛି। ଏଟା ଯେନ୍ତା ଇ ପାଏନ୍ ଯେତ୍କି ଅଛି ସବୁ ମରିଯିବାର ତକ୍ ଏଟାକେ ଭାଜିଦେବେ। ଦେଖୁନ୍, ଛତି ତ ନିହାତି ରେଡ଼ି ହେଇଗଲା। କେନ୍ତା ଦିଶୁଛେ ଯେ କମେଣ୍ଟ କରବେ। ବହୁତ ଭଲ୍ ଲାଗ୍ସି, ଆମେ ତ ଖାଏସୁଁ। ବାକି ଟିକେ କେନ୍ତା ଲୁକ୍ଟା କେନ୍ତା ହେଇଛେ ଯେ କମେଣ୍ଟ କରବେ। ଆଜିର୍ ଆଜ୍ଞା ରେସିପି ଦେଖିଲେ, କେନ୍ତା ଲାଗଲା ଯେ କମେଣ୍ଟ କରବେ। ଠିକ୍ ଅଛେ, ରହେଲି, ଜୁହାର, ଟେକ୍ କେୟାର ଆଣ୍ଡ ବାଏ।